ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome back to my channel. ମୁଁ ହେଲି ରଶ୍ମିତା। ଆଜି ଆପଣମାନଙ୍କୁ କେମିତି ପୁରୁଣା ଜିନିଷରେ କେମିତି ୟୁଜ୍ କରାହେବ, ସେଇଟା ମୁଁ ଆପଣମାନଙ୍କୁ କେତେ ଟିପ୍ସ ଦେବି। ଆଉ କେମିତି ପୁରୁଣା ଜିନିଷ ଆମେ ସବୁ ନ ଫିଙ୍ଗିକି ଘରେ କେମିତି ୟୁଜ୍ କରିବା, ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି। କେଉଁ ଜିନିଷ କେତେ ଦରକାର ହେଉଛି, ଚାଲନ୍ତୁ ଆମେ ଦେଖିବା। କ'ଣ ଆରମ୍ଭ କରିବା? ଫାଷ୍ଟ ଦେଖନ୍ତୁ, ଏଇଟା ପୁରୁଣା ସାର୍ଟ ଗୋଟେ ଅଛି। ଦେଖନ୍ତୁ, ଏଇ ସାର୍ଟଟା କିଏ ୟୁଜ୍ ବି କରୁନାହାନ୍ତି, ଏଇଟା ବହୁତ ପୁରୁଣା ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଲା ପୁରୁଣା ଡ୍ରେସଟା। ଆମର ଏଇ ଡ୍ରେସଟା କେହି ପିନ୍ଧୁନାହାନ୍ତି, ଇଏ ସେମିତି ପଡ଼ିକି ରହିଛି। ଆକୁ ନ ଫୋପାଡ଼ିକି ମୁଁ କେମିତି କ'ଣ ୟୁଜ୍ କରିବି ଦେଖନ୍ତୁ। ଏ ଡ୍ରେସ୍ରେ ଏଇଠି କ'ଣ ଅଛି? ବୋଟମ୍ ଗୁଡ଼ାକ ଅଛି। ୟାକୁ କ'ଣ କରିଛି, ମୁଁ ତଳ ପଟୁ ଏଇଟା ସିଲେଇ କରିଦେଇଛି। ଦେଖନ୍ତୁ, ୟା ବୋଟମ୍ ଗୁଡ଼ାକ ଆମେ ସାଇଜ୍ରେ କ'ଣ କରିବା, ପ୍ରଥମେ ୟାର ବୋଟମ୍ ଗୁଡ଼ା ସାଇଜ୍ କରିକି ଦେଇଦେବା। ଦେଇଦେଲା ପରେ ଦେଖିବା ୟାର କ'ଣ କେମିତି ରହୁଛି। ଦେଖନ୍ତୁ, ଆମର ଏ ଡ୍ରେସଟା କେତେ ବଢ଼ିଆରେ କେତେ ବଢ଼ିଆ ୟୁଜ୍ ହେବ। ଦେଖନ୍ତୁ, ଆମେ କ'ଣ କରିବା, ପ୍ରଥମେ ହ୍ୟାଙ୍ଗର ଲଗେଇଦେବାକୁ। ଏଇଟା ହ୍ୟାଙ୍ଗର ଲଗେଇଦେଲେ। ଏବେ କ'ଣ କରିବା, ଆକୁ ଆମେ ଆଣିକି ଟାଣିଦେବା। ଦେଖନ୍ତୁ, ଏଇଥିରେ କେତେ ଜିନିଷ ରହିଯିବ। ଦେଖନ୍ତୁ, ଆମେ କ'ଣ କରିବା, ଏଇଠି ହ୍ୟାଙ୍ଗରରେ ଟାଣିଦେବା। ଦେଖନ୍ତୁ, ଏହାର ଯେଉଁ ବଟମ୍ ଅଛି, ଏଇ ବଟମ୍ ଦୁଇଟା ଖୋଲିଦେବା। ଖୋଲିଦେଲା ପରେ ଆମର ଦେଖନ୍ତୁ, ଏଇଠି ଆମର ବହୁତ ଟାୱାଲ ଗୁଡ଼ାକ ଏପଟ ସେପଟ ହେଇକି ପଡ଼ୁଛି। ଦେଖନ୍ତୁ, ୟା ଭିତରେ କେତେ ଟାୱାଲ ରହିଯିବ। ଦେଖନ୍ତୁ, ଆପଣମାନେ ଛୋଟ ପିଲାଙ୍କ ଡ୍ରେସ୍ ବି ରଖିପାରିବେ, କାରଣ ଛୋଟ ପିଲା ବି ଡ୍ରେସ୍ ଗୁଡ଼ାକ ଇଆଡ଼େ ସିଆଡ଼େ ବହୁତ ପ୍ରକାର ଫୋପାଡ଼ି ଥାଉଛନ୍ତି। ଆକୁ ଏଇ ଭିତରେ ଆମେ ସଜେଇ ଦେଲେ କେତେ ଜିନିଷ ଆମର। ଦେଖନ୍ତୁ, ଏ ଟାୱାଲ ଗୁଡ଼ାକ ବହୁତ ଏପଟ ସେପଟ ହେଇକି ପଡ଼ୁଛି, ଘର ସାରା ପଡ଼ୁଛି। ଦେଖନ୍ତୁ, କେତେଟା ଟାୱାଲ ଆମର ରହିଗଲା। ତେବେ ଚାହିଁଲେ ଆମେ ଆହୁରି ବି ଜିନିଷ ରଖିପାରିବା। ଗଞ୍ଜି, ଚଡ଼ି ଏ ଯାକୁ ବେକାର ସବୁ ହେଇକି ପଡ଼ୁଛି। ଦେଖନ୍ତୁ, ଏଇଟା ବି ଆହୁରି ଗୋଟେ ଅଛି। ଦେଖନ୍ତୁ, ମୋର ଏଇ ଭିତରେ କେତେ ଗୁଡ଼ିଏ ଟାୱାଲ ମୁଁ ଭରି କରିସାରିଲିଣି। ଦେଖନ୍ତୁ, ଆମର କେତେ ଜିନିଷ ରହିଗଲା। ଗୋଟେ ପୁରୁଣା ଜିନିଷରେ ଆମର କେତେ ୟୁଜ୍ ହେଉଛି ଦେଖନ୍ତୁ। ଏବେ ଆମେ କ'ଣ କରିଥାନ୍ତେ, ଡ୍ରେସ୍ଟା ଫୋପାଡ଼ି ଦେଇଥାନ୍ତେ। ବିନା ଫୋପଡ଼ାରେ ଡ୍ରେସ୍ କେତେ କାମ ଦେଉଛି ଦେଖନ୍ତୁ। ହାତ ଦୁଇଟା ଆମେ କ'ଣ ଚାହିଁଲେ ବି ପଛକୁ କରିପାରିବା, ନଚେତ ବି ଟଙ୍ଗେଇ ଦେବା। ଦେଖନ୍ତୁ, ଏଇ ଗୋଟେ ସାର୍ଟରେ ଆମର କେତେ ଟାୱାଲ ରହିଗଲା। ଦେଖନ୍ତୁ, ଏଇ ପକେଟରେ ବି ଚାହିଁଲେ ଆମେ ଏଇଠି ଗୋଟେ ପାନିଆ ଫାନିଆ ରଖିପାରିବା। ଦେଖନ୍ତୁ, ଆମ ଗୋଟେ ଜିନିଷରେ ଆମର କେତେ ଜିନିଷ ରହିଗଲା ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ଗୋଟେ କ'ଣ, ଏଇଟା ହେଲା ତକିଆ। ଆମେ କ'ଣ କରୁଛେ, ଯେତେବେଳେ ସଫା କରୁଛେ ଆମ ଘରର ସବୁ ତକିଆ ଖୋଳ କାଢ଼ିକି ଆମେ ସଫା କରୁଛେ, ସେତେବେଳେ କ'ଣ କରୁଛେ, ଆମ ତକିଆଟା ଖାଲି ରହୁଛି। ଆମ ତକିଆଟା ଖାଲି ରହିଲା ଭିତରେ ସେତିକି ଟାଇମ୍ରେ ବି ଆମର ଗୋଟେ ଦିନ ଯଦି ରହିଗଲା, ମଇଳା ବି ହେଇଯାଉଛି ଆଉ ଘରକୁ ବି ଅସୁନ୍ଦର ଦେଖାଯାଉଛି। ଆମେ ଯେତେବେଳେ ସବୁ ତକିଆ ଖୋଳ କାଢ଼ିକି ସଫା କରିଦେଉଛେ, ଆମ ତକିଆର ଫାଙ୍କା ରହିଯାଉଛି। ଆମେ କେମିତି କ'ଣ କଲେ ସେ ତକିଆଟା ପୂରଣ ହେଇକି ସୁନ୍ଦର ଦେଖାଯିବ, ଇଆଡ଼େ ମଇଳାରୁ ବି ବଞ୍ଚିଯିବ। ଦେଖନ୍ତୁ, ଆମ ଘରେ ଯେଉଁ ପୁରୁଣା ନାଇଟି, ଆମେ ନାଇଟ୍ ଗୁଡ଼ାକ ଆଉ ୟୁଜ୍ କରୁନି, ଆମର ପୁରୁଣା ହେଇଗଲାଣି ଆଉ କଲର୍ ଫେଡ଼୍ ହେଇଯାଉଛି, ଚିରି ଯାଉଛି, ପୁରୁଣା ହେଇଯାଉଛି। ଦେଖନ୍ତୁ, ଏଇଥିରେ ଆମେ କେମିତି ସେଇ ଟାଇମ୍ଟା ଆମେ ତକିଆ ଖୋଳ କରିକି କେମିତି ରଖିବା। ଦେଖନ୍ତୁ, ଏଇଟା ହେଲା ପୁରୁଣା ନାଇଟି। ଆମର ଯେତେବେଳେ ତକିଆ ଖୋଳ ଆମର ଯେତେବେଳେ ସବୁ ସଫା କରୁଛେ, ଖାଲି ତକିଆକୁ ଆମେ କେମିତି ସେଇ ଦିନଟା ଆମେ ଢାଙ୍କିବା ପାଇଁ କ'ଣ କେମିତି କରିବା। ଦେଖନ୍ତୁ, ସେଇ ନାଇଟିଟାକୁ ଆମେ କ'ଣ କରିବା, ଏମିତି ରଖିଦେବା। ରଖିକି ଏପଟ ଗୋଟେ ଫୋଲ୍ଡ, ଏପଟ ଗୋଟେ ଫୋଲ୍ଡ, ପୁରା ତାକୁ ଫିକ୍ସ କରିକି ଏମିତି ଫୋଲ୍ଡ କରିଦେବା। ଏପଟେ ଫୋଲ୍ଡ କରିଦେଲା ପରେ ଏପଟେ ଯେଉଁ ବଞ୍ଚୁଛି କପଡ଼ାଟା, ତାକୁ ଏମିତି ଟିକେ ମୋଡ଼ି ଦେଇକିରି ତାକୁ ଏପଟକୁ ନେଇ ଆସିବା। ଏପଟେ ବି ସେଇ କପଡ଼ାଟା ସେମିତି ମୋଡ଼ିକିରି ତାକୁ ନେଇ ଆସିବା। ଏଇଠି କ'ଣ କରିବା, ଆମେ ଗୋଟେ ବଡ଼ କ୍ଲିପ୍ ହଉ କି ସେଫ୍ଟି ପିନ୍ ହଉ, ଯେଉଁଟା ହଉ, ଗୋଟେ ଟାଇଟ୍ କରି ଆମେ ବାନ୍ଧିଦେବା। ଏବେ ମୁଁ ବର୍ତ୍ତମାନ ବାନ୍ଧିନି। ଆପଣମାନେ ଯେତେବେଳେ ରଖିବାକୁ ଚାହିଁବେ ତ ରହିଲେ ତ ଏଇଟାକୁ ଏମିତି ଏପଟ ସେପଟ ହେବ। ଯାହାହେଲେ ବି ଆକୁ କ'ଣ କରିବ, ଗୋଟେ ବଡ଼ ପିନ୍ ହଉ ନହେଲେ କ୍ଲିପ୍ ହଉ କ'ଣ ଆକୁ ଦେଇଦେବେ। ଦେଇଦେଲା ପରେ ଦେଖନ୍ତୁ, ଆମର ତକିଆ ଖୋଳ ଆରାମସେ ଏଇଟା ତକିଆ ଖୋଳ ହେଇକି ସେଇ ଦିନ ପାଇଁ ଆମର ଏଇଟା ବଞ୍ଚିଯିବ। କାରଣ ଖାଲି ତକିଆ ଥିଲେ ବି ଭଲ ଲାଗେନି କିଏ ଗୋଟେ କେତେବେଳେ ଆସିବ, କ'ଣ କରିବ, ତକିଆ ଖୋଳ ନଥିବ, ନିଜକୁ ବି ଭଲ ଲାଗେନି। ଆଉ ସବୁ ଯେତେବେଳେ ବି ସଫା ହେଇଯାଏ, ସେଦିନ ଯେମିତି ହେଲେ ବି ଟିକେ ଫାଙ୍କା ରୁହେ। ଆମ ନାଇଟ୍ ଯେଉଁ ବଞ୍ଚିଥିବା ନାଇଟ୍ରେ ଆମେ ଯଦି ଏମିତି ତକିଆ କରିଦେବା, ଆମ ଘରକୁ ବି ସୁନ୍ଦର ଲାଗିବ, ତକିଆ ବି ବଞ୍ଚିଯିବ, ବହୁତ ବଢ଼ିଆ ବି ହେଇଯିବ। ପୁରୁଣା ନାଇଟ୍ରେ କେତେ ବଢ଼ିଆ ଜିନିଷ ହେଇଗଲା। ଆମ ଘରେ କୌଣସି ବେଡ଼ସିଟ୍ ଚିରା ହେଇଯାଇଥିବ କି ଡୋର୍ ସ୍କ୍ରିନ୍ ଗୋଟେ ଖରାପ ହେଇଯାଇଥିବ, ଆମେ କ'ଣ କରୁଛୁ, ସେଇଟା ଆଉ ୟୁଜ୍ କରୁନେ, ଘରେ ଏପଟ ସେପଟ ପଡ଼ିଥାଉଛି। ଆମେ କ'ଣ କରିବା, ସେଇଟାକୁ ନେଇକି ଗୋଟେ ଜିନିଷଟେ ତିଆରି କରିବା। ଦେଖନ୍ତୁ, ଏବେ ଆମର ଏଇଟା ଖରାପ ହେଇଯାଇଛି ଡୋର୍ ସ୍କ୍ରିନ୍ଟା, ଆମେ ଆଉ ଏଇଟାକୁ ୟୁଜ୍ କରୁନୁ। ଦେଖନ୍ତୁ, ଆକୁ କ'ଣ କରିବା, ଏପଟେ ଗୋଟେ ହ୍ୟାଙ୍ଗର ରଖିଦେବା, ଆଉ ଗୋଟେ ଏପଟେ ହ୍ୟାଙ୍ଗର ରଖିଦେବା। ଏଇଟାକୁ କ'ଣ କରିବା, ଏଇଟା ଦୁଇ ସାଇଡ଼୍ ସିଲେଇ ଦେବେ। ବର୍ତ୍ତମାନ ମୁଁ ସିଲେଇ କରିନି, ଏବେ ମୁଁ ଖାଲି ଆପଣମାନଙ୍କୁ ପିନ୍ ମାରିକି ଦେଖେଇ ଦେଉଛି। ଆପଣମାନେ କରିବେ ଯେତେବେଳେ ଆକୁ କ'ଣ କରିବେ, ଦୁଇ ସାଇଡ଼୍ ସିଲେଇ କରିଦେବେ, ନହେଲେ ଏଇଟା ରହିବନି, ପଡ଼ିଯିବ। ଦେଖନ୍ତୁ, ମୁଁ ଏଇଟା ଖାଲି ଆପଣମାନଙ୍କୁ ଦେଖେଇବା ପାଇଁ ଜଷ୍ଟ ମୁଁ ଏଇଟା ପିନ୍ ମାରିଦେଇଛି। ଆପଣମାନେ ଯେମିତି ହେଲେ ଏଇଟା ସିଲେଇ କରିଦେବେ, ନ ସିଲେଇ କଲେ ହ୍ୟାଙ୍ଗର ରହିବନି, ଇଏ ଖସି ପଡ଼ିବ। ଦେଖନ୍ତୁ, ଏଇଟା କ'ଣ ହେଲା, ଏମିତି ଗୋଟେ ଆମେ ଝୁଲା ବନେଇଦେବା। ତାପରେ କ'ଣ କରିବା, ଆମେ ଯେଉଁ ଏଇ ପିସ୍ ରଖିଛେ କପଡ଼ାର ଯେଉଁ ଫୋଲ୍ଡିଂ ହେଇଛି, ଦେଖନ୍ତୁ, ଆପଣଙ୍କ ଘରେ କୌଣସି ଆଟା ଫାଟା ଥିବ, ଯେଉଁ ଶାଢ଼ୀ ଫାଢ଼ୀରେ ଆସେ କି କୌଣସି ଆଟାକୁ ଆମେ କ'ଣ କରିବା, ଏଇଟା ମଝିରେ ଦେଇଦେବା। ତାକୁ ମଝିରେ ଦେଇଦେଲେ କ'ଣ ହେବ, ଏଇଟା ହେଉଛି ସାଇଜ୍ ହେଇକି ରହିଯିବ। ଦେଖନ୍ତୁ, ଆମର ଏଇଟା ଗୋଟେ ଝୁଲା ଭଳିଆ ରହିଲା। ଆମେ କ'ଣ କରିବା, ଆକୁ ନେଇକି ଗଡ଼ରେଜରେ ରଖିବା। ଏଥିରେ କେତେ ଜିନିଷ ଆମର ରହିଯିବ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଆକୁ ଆମେ କ'ଣ କରିବା, ଏମିତି ଆକୁ ଝୁଲା ଭଳିଆ ଲଗେଇଦେବା। ଏଇଠି ଲଗେଇଦେଲେ ଆମର କେତେ ଡ୍ରେସ୍ ରହିବ ଦେଖନ୍ତୁ। ଫ୍ରେଣ୍ଡସ୍, ଏଇଥିରେ ମୋର କେତେ କପଡ଼ା ରହିଗଲା, ପ୍ଲସ୍ ଏଇଟା ଏତିକି ଜାଗା ବି ବଞ୍ଚିଗଲା। ଦେଖନ୍ତୁ, ମୁଁ ଆଉ କ'ଣ ରଖିବି ତା ପାଖରେ। ଏଇଠି କପଡ଼ା ରହିଗଲା ମୋର, ଏଇଠି ସାଇଡ଼୍ରେ ବ୍ୟାଗ୍ ବି ରହିଯିବ। ଦେଖନ୍ତୁ, ଆଉ ଗୋଟେ ବ୍ୟାଗ୍ ବି ରହିଯିବ ମୋର। ଏଇଠି ଦୁଇଟା ବ୍ୟାଗ୍ ରହିଗଲାଣି ଅଲରେଡ଼ି, କାରଣ ଏଇଠି କପଡ଼ା ଖାଲି ରଖିଥିଲେ ମୋର ଏଇଟା ଜାଗା ବଞ୍ଚି ନଥାନ୍ତା। ଏତିକି ରହିଗଲା, ପ୍ଲସ୍ ଏଇଠି ତଳେ ଦୁଇଟା ଶାଢ଼ୀ ବି ରହିଯିବ। ଦେଖନ୍ତୁ କେତେ ଜାଗା ବଞ୍ଚିଗଲା। ଖାଲି ଯଦି ମୁଁ କପଡ଼ା ଏଇଠି ରଖିଥାନ୍ତି, ଖାଲି କପଡ଼ା ହିଁ ମୋର ଫୁଲ୍ ହେଇଯାଇଥାନ୍ତା। ଏବେ ଦେଖନ୍ତୁ, ଏତେ ଦୁଇଟା ବ୍ୟାଗ୍ ରହିଗଲା, ଇଆଡ଼େ କପଡ଼ା ମୋର ଡ୍ରେସ୍ ବି ରହିଲା, ଇଆଡ଼େ ଶାଢ଼ୀ ବି ଏଇଠି କେତେଟା ରହିଗଲା। ଦେଖନ୍ତୁ, ପୁରା ଆଡ଼ଜଷ୍ଟ ହେଇକି କେତେ ଜିନିଷ ମୋର ଏଇଠି ରହିଗଲା। ଏବେ ଖାଲି ରହିଥିଲେ ଖାଲି କପଡ଼ା ହେଇ ରହିଥାନ୍ତା, ଏତିକି ମୋର ଜିନିଷ ଆଡ଼ଜଷ୍ଟ ହେଇଗଲା। ଦେଖନ୍ତୁ, ଆପଣମାନେ ଚାହିଁଲେ ବି ଗଡ଼ରେଜରେ ଏମିତି ରଖିଲେ ଆପଣଙ୍କର ବହୁତ ଜିନିଷ ରହିଯାଇପାରିବ। ଆପଣମାନେ ବି ଏଇଟା ଟ୍ରାଏ କରିକି ଥରେ ଦେଖନ୍ତୁ, କାରଣ ଆମେ ଖାଲି କପଡ଼ା ରଖିଲେ ଆମର ପୁରା ଫୁଲ୍ ହେଇଯାଉଛି। ଆମେ ଏମିତି ଯଦି ଆଡ଼ଜଷ୍ଟ କରିକି ରଖିବା, ଆମର ବହୁତ କିଛି କପଡ଼ା ଆମର ସବୁ ରହିଯାଉଛି। ଦେଖନ୍ତୁ, ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା କେମିତି ମୁଁ ଆଟା ପେଡ଼ିରେ କେମିତି ରାଉଣ୍ଡ କରିକି ଆକୁ କେମିତି କଲର୍ ଦେଇକି ଏଇଟା କେତେ ବଢ଼ିଆ କରିଦେଇଛି। ଏଇଟା ହେଉଛି ମୋର ଲିପଷ୍ଟିକ୍ ଷ୍ଟାଣ୍ଡ। ଏଇଟା ହେଉଛି କିଛି ନାହିଁ, ଗୋଟେ ପେପରଟା ଆସିଥିଲା, ରାଉଣ୍ଡ କରିକି ତାକୁ ଅଠା ଦେଇଦେଲି। ଅଠା ଦେଲା ପରେ ଏଇଟା ଗୋଟେ ପେପର ଏଇଠି ଗୋଲ କରିକି ଆକୁ ଚିପକେଇ ଦେଲି। ଚିପକେଇକି ଏଇଟା କଲର୍ ଦେଇଦେଇଛି। ଏଇଟା ଦେଖନ୍ତୁ, ମୋର ଲିପଷ୍ଟିକ୍ କଭର୍ ହେଇଗଲା। ଏଇଥିରେ ମୋର ଯେତେ ସାରା ଲିପଷ୍ଟିକ୍ ଅଛି, ଦେଖନ୍ତୁ, ଏଇଟା ଲିପଷ୍ଟିକ୍ କଭର୍ ହେଇଗଲା। ଏଇଟା ରହିଯିବ ଆରାମସେ ମୋ ଡ୍ରେସିଂ ଟେବୁଲରେ, ବହୁତ ସୁନ୍ଦର ବି ସୁନ୍ଦର ଦେଖାଯାଉଛି। ଇଆଡ଼େ ଲିପଷ୍ଟିକ୍ର ବି କଭର୍ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣମାନେ ଚାହିଁଲେ ବି ଏମିତି ବନେଇ ପାରିବେ। ଘରେ ବହୁତ କିଛି ଆଟା ଆସୁଛି, ବହୁତ ପ୍ୟାକିଂ କାମ, ବହୁତ ପ୍ୟାକିଂ ଜିନିଷ ଆସୁଛି। ଆମେ ଖାଲିରେ ଆଟା ଗୁଡ଼ା ଫିଙ୍ଗି ଦେଉଛେ। ଆକୁ କ'ଣ କରିକି ପୁରା ସିଧା ଚାରି ଫୋଲ୍ଡ କରିକି ଏଟାକୁ ଫାଷ୍ଟ କାଟିଦେବେ। କାଟିକି ତାକୁ ରାଉଣ୍ଡ ବନେଇଦେବେ। ରାଉଣ୍ଡ ବନେଇକି ଅଠା ଦେଇଦେଲା ପରେ ପୁରା ଗୋଲ ହେଇଯିବ। ଗୋଲ ହେଲା ପରେ ତଳେ ଗୋଟେ ରାଉଣ୍ଡ କରିକି ଲଗେଇଦେବେ। ଲଗେଇ ଦେଇକି ଆପଣ ଯେମିତି ଚାହିଁବେ ସେମିତି ପ୍ରିଣ୍ଟ କରିବେ। ପ୍ରିଣ୍ଟ କରିଦେଲେ ଏଇଟା ହେଇଗଲା ଆପଣଙ୍କର ଗୋଟେ ଷ୍ଟାଣ୍ଡ। ଆଉ ଗୋଟେ ଷ୍ଟାଣ୍ଡ ଦେଖନ୍ତୁ, ଏଇଟା ବି ସେମିତି ମୁଁ କରିଛି। ଏଇଟା ଗୋଟେ ଷ୍ଟାଣ୍ଡ କରିଛି। ଏଇ ଆଟାକୁ କାଟିକି, ଏଇଟା ଗୋଟେ ରାଉଣ୍ଡ ଆଟାଟା ଆସିଥିଲା, ଏଇଟା ଗୋଟେ କ'ଣ ଗୋଟେ ଆସିଥିଲା, ଏଇଟା ରାଉଣ୍ଡ ହିଁ ଥିଲା। ଆକୁ କାଟିଦେଲି। କାଟିକି ଏଇଟା କ'ଣ କରିଛି, ପେପର ଚିପକେଇଛି। ଚିପକେଇକି ଆକୁ କ'ଣ କରିଛି, ଫେବ୍ରିକ୍ କଲର୍ ଦେଇଦେଇଛି। ସେଇଟା ବି ଗୋଟେ ଷ୍ଟାଣ୍ଡ ହେଇଗଲା। ଆକୁ ଏଇଯାକ କ'ଣ ବେକାର ଆମେ ଯେଉଁ ଜିନିଷଟା ପକେଇ ଦେଉଛେ, ଆମର କେତେ ୟୁଜ୍ ହେଉଛି ଦେଖନ୍ତୁ। ଏଇଟା ହେଲା ଆମର ମୋବାଇଲ ଷ୍ଟାଣ୍ଡ ରଖିବାର, ଇଏ ବି ଗୋଟେ ଷ୍ଟାଣ୍ଡ ହେଇଗଲା। ଆଉ ଏଇଟା ବି ଦେଖନ୍ତୁ, ମୁଁ ଆଇସ୍କ୍ରିମ୍ ଖାଇବାକୁ ଯାଇଥିଲି, ଏଇଟା ଆଇସ୍କ୍ରିମ୍ ଆଣିଥିଲି, ଆକୁ ବି ସେମିତି କଲର୍ କରିଦେଇଛି। ଦେଖନ୍ତୁ, ଏଇଟା କ'ଣ ହେଉଛି, ଆମ ଘରର ଯେଉଁ ଲୁହା କଣ୍ଟା ସବୁ ଛୋଟ ଛୋଟ ଜିନିଷ ଏଇଥିରେ ବଢ଼ିଆ ସେ ରହିଗଲା। ଇଆଡ଼େ ସିଆଡ଼େ ପଡ଼ିକି ରହୁଥିଲା ଏଇ କଣ୍ଟା ଗୁଡ଼ାକ। ଦେଖନ୍ତୁ, କେତେ ବଢ଼ିଆରେ ସବୁ ଜିନିଷ ରହିଗଲା, ଛୋଟ ଛୋଟ ଜିନିଷ। ଇଆଡ଼େ କଲର୍ କରିଲାରୁ ଷ୍ଟାଇଲ୍ ବି ହେଇଗଲା। ଦେଖନ୍ତୁ, ଆଇସ୍କ୍ରିମ୍ ଖାଇଲେ ଏଗୁଡ଼ା ଯେତିକି ଆଇସ୍କ୍ରିମ୍ ଖାଇବେ ଆପଣ, ଏମିତି ଆଣିକି ଘରେ କଲର୍ କରିକି ଘରେ ରଖନ୍ତୁ। କିଛିଟା ଜିନିଷ ବି ରହିଲା ଆଉ ସୁନ୍ଦର ବି ଦେଖାଗଲା। ଆଉ ଆପଣମାନଙ୍କୁ ସବୁ କେମିତି ଲାଗିଲା ମୋର କରିଥିବା ଜିନିଷ ଆଉ ଫିଙ୍ଗିଥିବା ଜିନିଷକୁ ମୁଁ କେମିତି ଘରେ ଆଡ଼ଜଷ୍ଟ କରିକି ସଜେଇକି ରଖୁଛି, ଆପଣମାନେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ବହୁତ ସାରା ସେୟାର ବି କରିବେ। ଆଉ ଯେତିକି ନୂଆ ଆସିଥିବା ବ୍ୟକ୍ତିମାନେ ସବୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ କେମିତି ଲାଗିଲା ମୋର ଭିଡ଼ିଓଟା? ରହିଲି, ଜୟ ଜଗନ୍ନାଥ।